ଥାର୍ଡ ଡିଗ୍ରୀ ଟର୍ଚର ନେଲା କି ଅଭିଯୁକ୍ତର ଜୀବନ? ପୋଲିସ ହେଫାଜତରେ କେମିତି ହେଲା ଛବିନ୍ଦ୍ରଙ୍କ ମୃତ୍ୟୁ? ବାଣପୁର ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଅଧରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ସକାଳୁ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ।
ସାର୍ ତାଙ୍କେ ବାଡ଼ାଇକିରି ମାରିଦେବେ। ଆଜି ଯାଇ ଭଲ ଥିଲା ସାର୍, ଆଜି କାହିଁକି ଥାନାକୁ ଆସି ସଡନ ମରିଲା କାହିଁକି ସାର୍?
ତାଙ୍କ ଦେହ କିଛି ଖରାପ
ନାଇଁ ସାର୍, ଦେହ ଖରାପ ଥିଲା, ଆମେ ଭଲ କରିଦେଇଥିଲୁ। ଏବେ ଭଲ ଥିଲା ଘରେ, ଆମେ ତାଙ୍କୁ କହିକି ଯାଇଥିଲୁ ନୟାଗଡ଼ ସାର୍। ଆମ ସ୍ୱାମୀ କେମିତି କରିଛନ୍ତି ଥାନାବାଲା ସାର୍ ଆଣିକିରି।
ଇଏ ବାଣପୁର ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକ। ପୋଲିସ କଷ୍ଟଡିରେ ତାଙ୍କ ଜୀବନ ଚାଲିଯାଇଛି, ଯାହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଲାଣି। ଚୋରା ମଦ କାରବାର ଅଭିଯୋଗରେ ରାତି ଅଧରେ ଘରୁ ଛବିନ୍ଦ୍ରଙ୍କୁ ଉଠାଇ ଆଣିଥିଲା ପୋଲିସ। ହେଲେ ହଠାତ୍ ସକାଳୁ କେମିତି ତାଙ୍କର ମୃତ୍ୟୁ ହୋଇଗଲା? ଛବିନ୍ଦ୍ରଙ୍କ ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ପତ୍ନୀ ରୀତାଙ୍କ ଅଭିଯୋଗ, ଥାନାରେ ପିଟି ପିଟି ତାଙ୍କ ସ୍ୱାମୀକୁ ମାରିଦେଲେ ଥାନାବାବୁ। ରାତିରେ ଘରେ କେହି ନଥିବା ବେଳେ ସ୍ୱାମୀକୁ ଉଠାଇ ଆଣିଥିଲା ପୋଲିସ। ସେତେବେଳେ ଠିକ୍ଠାକ୍ ଥିଲା ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା। ହେଲେ ଥାନାରେ ଏମିତି କ'ଣ ହେଲା ଯେ ହଠାତ୍ ତାଙ୍କ ଦେହ ଖରାପ ହୋଇଗଲା? ମେଡିକାଲରେ ପତ୍ନୀ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ପୋଲିସର ପଦକ୍ଷେପକୁ କାଠଗଡ଼ାକୁ ଟାଣିଛନ୍ତି ପତ୍ନୀ ରୀତା।
ସାର୍, ମୋ ସ୍ୱାମୀ ସତରେ କହୁଛି ଭଲ ଥିଲା, ଏବେ କେମିତି ସାଙ୍ଗେ ସାଙ୍ଗେ ମରିଲା? ମୋ ଘରେ ତ ଭଲ ଥିଲା ସାର୍, ମୋ ପିଲା ତିନିଟାକୁ ଧରିକି ମୁଁ ଚଳାଉଥିଲି ମୋ ସ୍ୱାମୀ, ଏବେ କିନ୍ତୁ ସଡନ ମରିଯିବ ଗୋଟେ ଲୋକଟା କହୁନ କେମିତି ସଡନ ଗୋଟେ ମରିଯିବ? ଏମିତି ଯଦି ସାଙ୍ଗେ ସାଙ୍ଗେ ପୋଲିସ ଆଣିବେ ସଡନ ଗୋଟେ ମରିଯିବେ କି? ଥାନାରେ ତାକୁ ସାରେ ରଖିକିରି ଏମିତି କଣ କରିକିରି ସାଙ୍ଗେ ସାଙ୍ଗେ ରାତିରେ ଆମ ଘରକୁ, ଆମ ଘର ଲୋକ ଯଦି ନଥିଲେ ଆମ ଘରକୁ ଖବର କହିଥାନ୍ତୁ, ଫୋନ ନମ୍ବର ମାଗିକିରି ଆମକୁ ଫୋନ କରିଥାନ୍ତୁ। ସଡନ ଆଣିକି ଏମିତି କେମିତି କରିଲ ତମେ? ମୋ ସ୍ୱାମୀ କି ମତେ ଦବ କି ଏବେ? ମୋ ପିଲାମାନଙ୍କୁ ଧରି କେମିତି ଚଳିବି ଏବେ?
ଦୀର୍ଘ ଦିନ ଧରି ଅଞ୍ଚଳରେ ଚୋରାମଦ କାରବାର କରୁଥିବା ନେଇ ଛବିନ୍ଦ୍ରଙ୍କ ନାଁରେ ଅଭିଯୋଗ ହୋଇଆସୁଥିଲା। ଏଥିପାଇଁ ଶନିବାର ରାତି ଅଧରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା। କିନ୍ତୁ ଥାନାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଛବିନ୍ଦ୍ରଙ୍କୁ ପୋଲିସ ପ୍ରଥମେ ବାଣପୁର ହସ୍ପିଟାଲ, ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ସେଠାରୁ ରେଫର କରିଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ଆମ୍ବୁଲାନ୍ସ ବଦଳରେ ପୋଲିସ ଭ୍ୟାନ୍ରେ ଛବିନ୍ଦ୍ରଙ୍କୁ ଭୁବନେଶ୍ୱର ଆଣିଥିଲା ବାଣପୁର ପୋଲିସ, ଯାହାକୁ ନେଇ ସୃଷ୍ଟି ହୋଇଛି ନାନା ସନ୍ଦେହ। ହସ୍ପିଟାଲରେ ଜୀବନ ଗଲା ନା ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର।
ଆମେ ଯାଇଥିଲୁ ମୋ ଭାଇର ଗୋଟେ ଶୁଦ୍ଧକ୍ରିୟାରେ, ସବୁ ଫ୍ୟାମିଲି ପଳେଇଥିଲୁ, ବାପା ଥିଲେ ଘରେ। କେଉଁ ଟାଇମ୍ରେ କ'ଣ ଆରେଷ୍ଟ ହେଇଛି ମୁଁ ବି ଜାଣିନି। ଆସି ଯେତେବେଳେ ଶୁଣିଲୁ ସେତେବେଳେ ସାର୍ ସକାଳୁ ସକାଳୁ ଆସିଲୁ। ସାର୍ ଥାନା ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଜାଣିନୁ। ସକାଳ ପାଇଲା ବେଳକୁ ଖବର ପାଇଲୁ ଯେ ଆମ ବାପା ଡେଥ୍ ହେଇଯାଇଛନ୍ତି, ଏକ୍ସପାୟାର୍ଡ ହେଇଯାଇଛନ୍ତି। ମର୍ଣ୍ଣିଂରେ ଆସିଲା ଭିତରେ ବାପାକୁ ମେଡ଼ିକାଲ ନେଇକି ପଳେଇଛନ୍ତି। ମେଡ଼ିକାଲ ନେଇକି ପଳେଇବା ଭିତରେ ଆମେ କ'ଣ ଜାଣିଛୁ କି ସାର୍ ଡେଥ୍ ହେଇଛି କ'ଣ ହେଇଛି କ'ଣ।
ପୋଲିସ ଆଲୋକ ଆଉ ସେ ପଣ୍ଡା ଭାଇନା, ସେ ବନମାଳୀ, ଏମିତି ସବୁ ଆସିଥିଲେ ଚାରି ଜଣ। ତାପରେ ଚାରି ଜଣ ଯେତେବେଳେ ଆସିଲେ, ତାକୁ ଭଲରେ ଠିଆ ହେଇଥିଲେ, ତାକୁ ଧକ୍କା ମାରି ଗାଡ଼ିରେ ନେଇ ପେଲିକି ପକାଇଲେ, ତଳେ ପଡ଼ିଗଲା ବି ସେ ଲୋକ ତଳେ ବି ପଡ଼ିଗଲା। ସେ ତାପରେ ରାତିରେ ଆଉଥରେ ଫୋନ କଲେ, କହିଲେ 10 ହଡ଼ା ନେଇକିରି ଆସ, ତମ ଲୋକକୁ ଆମେ ନେଇଯାଅ। ରାସ୍ତାରେ ମରିଛି କି ଏଇଠି ବାଣପୁର ମେଡ଼ିକାଲ ସେଇଟା ଆମେ ଜାଣିନୁ। ଏଇ ଆମେ ଜାଣିଛୁ ପ୍ରକୃତ ଏଇଠୁ ହିଁ ସେ ମରିଛି, ଏଠୁ ହିଁ ମରିଛି। ଆମ୍ବୁଲାନ୍ସ ହେଲେ କ'ଣ ଲୋକ ଜାଣିଦେବେ, ସେଥିପାଇଁ ବୋଲେ।
ଆଚ୍ଛା, ଘରକୁ ଜଣେଇଛନ୍ତି ନା?
ନା, ଘରକୁ କେହି ଜଣା ନାହାନ୍ତି।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ପତ୍ନୀଙ୍କ କହିବା ଅନୁସାରେ ଯଦି ଛବିନ୍ଦ୍ର ଠିକ୍ ଥିଲେ ତେବେ ହଠାତ୍ ଥାନାରେ କେମିତି ଅସୁସ୍ଥ ହୋଇପଡ଼ିଲେ? ଥାନା ଭିତରେ ତାଙ୍କ ସହ ଘଟିଥିଲା କ'ଣ? ଆମ୍ବୁଲାନ୍ସରେ ନ ଆଣି ପୋଲିସ କାହିଁକି ଭ୍ୟାନ୍ରେ ଛବିନ୍ଦ୍ରକୁ ଭୁବନେଶ୍ୱର ଆଣିଥିଲା? ବାଣପୁର ପୋଲିସର ଭୂମିକାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଉଥିବା ବେଳେ ତରବରିଆ ଭାବେ କିଛି ଲୁଚାଇବାକୁ ଚେଷ୍ଟା କରୁନଥିଲା ତ ପୋଲିସ? ଏନେଇ ବାଣପୁର ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହିବ କିଏ କହୁଛି ସତ।
ପୋଲିସ ହେଫାଜତରେ ଛବିନ୍ଦ୍ର ନାୟକଙ୍କର ମୃତ୍ୟୁ, ଏ ଘଟଣା ଏବେ ବାଣପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ସମ୍ପର୍କରେ ପୋଲିସକୁ ପଚାରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ ଏ ଘଟଣା କେତେ ଗୁରୁତ୍ୱର ସହ ପୋଲିସ ନେଇଛି ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର।